କିଏ କେଉଁଠି କାମ ଆଣିକି ପଞ୍ଚାୟତରେ ପୁରେଇବ ନା ପଞ୍ଚାୟତରୁ ବିରୋଧ କରିକି କାମଟାକୁ ବନ୍ଦ କରିବ? ଆପଣ RD କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଚାଲନ୍ତୁ, ଦେଖିବ ମୋ ଏରିଆରେ କାମ ହେଉଛି, ଆମର ସେଇ ଏରିଆରେ ପର୍ଟିକୁଲାର କାମ ହେଉଛି। ଯଦି କିଏ ବିରୋଧ କରୁଛି, ମୁଁ ତା ହାତ ଗୋଡ଼ ତଳ ଧରିକି, ନାହିଁ ଭାଇ, କାମ ଆମର ଦରକାର।
ନିଶ୍ଚିତ ଭାବରେ ସାମୂହିକ ଦାବି ନେଇ କେନ୍ଦ୍ରାପଡ଼ା ବ୍ଲକ ଅଧିନସ୍ଥ ଜାମାଧର ପଞ୍ଚାୟତର ଜଣ୍ଟିଲୋ ଗାଁର ବୁଦ୍ଧିଜୀବୀମାନେ ଏବଂ ମହିଳାମାନେ ଆଜି କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ। ଯିବା, ସିଧାସଳଖ କଥା ହେବା, କ'ଣ ତାଙ୍କର ଆଜ୍ଞା ଦାବି ଅଛି। ଆଜ୍ଞା, କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ଆପଣ?
ମୋ ନାଁ ଅଞ୍ଜନ ପଲାଇ, ଜାମାଧର ପଞ୍ଚାୟତ ଜିଲ୍ଲା ଚାଷୀ ସଂଘର ଜଣେ ସଭ୍ୟ। ମୁଁ କାଲି ରାତିରେ ଖବର ପାଇଲି ଆମର ବନ୍ଧୁମାନଙ୍କର ଯେ କିଛି ଗୋଷ୍ଠୀ ବିରୋଧ କରୁଛନ୍ତି କାମ ପାଇଁ। ଯେ କିଏ କେଉଁଠି କାମ ଆଣିକି ପଞ୍ଚାୟତରେ ପୁରେଇବ ନା ପଞ୍ଚାୟତରୁ ବିରୋଧ କରିକି କାମଟାକୁ ବନ୍ଦ କରିବ? ଏଭଳିଆ ବୁଦ୍ଧି ଲୋକ ମାନେ ଆମ ଜାମାଧର ପଞ୍ଚାୟତ ମୁଁ ଆଜି ଦେଖିବାକୁ ପାଉଛି। ମୁଁ କହୁଛି, ମୁଁ କୌଣସି ମାନେ ପ୍ରତିନିଧି ନଥିଲେ ବି ଆପଣ RD କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଚାଲନ୍ତୁ, ଦେଖିବ ମୋ ଏରିଆରେ କାମ ହେଉଛି, ଆମର ସେଇ ଏରିଆରେ ପର୍ଟିକୁଲାର କାମ ହେଉଛି। ଯଦି କିଏ ବିରୋଧ କରୁଛି, ମୁଁ ତା ହାତ ଗୋଡ଼ ତଳ ଧରିକି, ନାହିଁ ଭାଇ, କାମ ଆମର ଦରକାର। କାମ ଏଠି ଗୋଟେ ବିଧାୟକ କାମ ବିଧାୟକ ଦେଇଛନ୍ତି କାମ, ତାକୁ ଆମର କିଛି ପ୍ରତିନିଧି ବିରୋଧ କରୁଛନ୍ତି ଯେ ସେ କାମଟା ଜଣକ ପର୍ସନାଲ ଘର ପାଦେ ହେଉଛି।
ଏବେ ସମସ୍ୟା କ'ଣ?
କିନ୍ତୁ ସେଠି ଆମେ ସରଜମିନ ଦେଖିବା, ପର୍ସନାଲ ଘରକୁ ହେଉଛି ନା ତା ଆଗକୁ ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି ସେଟା ଦୂର ହେବ। ତା ଘର ହେଇପାରେ, କିନ୍ତୁ ତା ଆଗକୁ ଅଛି ସେ ସମସ୍ୟା ମାନେ ଚାଷୀମାନଙ୍କର। ଆଜି ଯଦି ଚାଷୀମାନେ ମାନେ ତଳି ଭାରଟି କି କୌଣସି ଗାଡ଼ି ଘୋଡ଼ାରେ ନେଇକି ଯିବାକୁ ଅସୁବିଧା ରହୁଛନ୍ତି, ସେମାନଙ୍କର ବହୁତ ଜମିବାଡ଼ି ଆଜ୍ଞା ରହିଲା ଭିତରେ, ସେମାନେ ଉପକୃତ ହେଇପାରିବେ ସେ ଢଳେଇ ରୋଡ଼ଟି ହେଲେ।
ବିଲକୁ ଖଣ୍ଡେ ରାସ୍ତା ନିହାତି ଆବଶ୍ୟକ।
ଆବଶ୍ୟକ ମାନେ 100% ଆବଶ୍ୟକ। ସେ ଆବଶ୍ୟକ।
ଏବେ ବିରୋଧ କରୁଛନ୍ତି।
ଯଦି ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କର ବି ଯଦି କେଉଁଠି ଜାଗା ଅଛି କୁହନ୍ତୁ, ଆମେ ବି ବିଧାୟକ କହିକି କାମ କରେଇ ଦେଇପାରିବୁ, କିନ୍ତୁ ସିଏ ବିରୋଧ ନ କରନ୍ତୁ।
ଆଜି ଦ୍ୱାରସ୍ଥ ହୋଇଥିଲେ ବିଡ଼ିଓଙ୍କର, ବିଡ଼ିଓ ମହୋଦୟ କ'ଣ?
ଖାଲି ବିଡ଼ିଓଙ୍କ ନୁହଁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ତାପରେ ଆସିଛୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କୁ ବି କହିଲୁ। ତାପରେ ବି ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏ ବାବଦରେ ବି ଜଣଉଛୁ ଯେ କାମଟା କାମ।
ବିଡ଼ିଓଙ୍କ ଠାରୁ ପ୍ରତିଶ୍ରୁତି କ'ଣ ପାଇଲେ?
ହଁ, ବିଡ଼ିଓ କହିଲେ ମୋ ଦରଖାସ୍ତ ଦେଇଯାଆନ୍ତୁ, ମୁଁ ତାକୁ ସରଜମିନ ତଦନ୍ତ କରିକି ଇମିଡ଼ିଏଟ୍ କାମ ପାଇଁ ନାହିଁ ମାନେ ପରମିସନ୍ ଦେବି।
ଜଣେ ବରିଷ୍ଠ ନାଗରିକ, ଯିବା କଥା ହେବା। ଆଜ୍ଞା, କ'ଣ ସମସ୍ୟା କ'ଣ ଆଜ୍ଞା?
ସମସ୍ୟା ରାସ୍ତା ପାଇଁ ଆଉ କଣ?
ରାସ୍ତା ପାଇଁ ଆଜ୍ଞା କମ୍ପ୍ଲେନ୍ ହେଉଛି, ଆମେ ସେଇଥିପାଇଁ ଆଇଛୁ ଆଉ।
ରାସ୍ତା ଖଣ୍ଡେ ନିହାତି ଆବଶ୍ୟକ।
ନିହାତି।
ଏ ବୟସରେ ଦାବି କରିବା ପାଇଁ ଆଜ୍ଞା ଆସିଛନ୍ତି?
ଆଉ କ'ଣ କରିବା?
ବିଲୁ ଖଣ୍ଡେ ରାସ୍ତା ଦରକାର।
ହଁ।
ଚାଷବାସ ଭଲ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ନାଗରିକଙ୍କର, ଯାହା ଜଣାପଡ଼ୁଛନ୍ତି ସେ ଜଣେ ନିଶ୍ଚିତ ଚାଷୀ ଭାଇ। କ୍ଷେତକୁ ତଳା ଭାର ହେଉ କି କ୍ଷେତରୁ ଧାନ ଭାର ହେଉ କି ଧାନ ଶଗଡ଼ରେ ଆଣିବା ହେଉ କି ଟ୍ରାକ୍ଟରରେ ଆଣିବା ହେଉ, ଆଣିବା ପାଇଁ ଧାନ ଅମଳ କରିବା ପାଇଁ ବିଲକୁ ଖଣ୍ଡେ ରାସ୍ତା ନିହାତି ଆବଶ୍ୟକ। ଯାହା ଯୁବକ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ, ବିଲକୁ ଆମର ଖଣ୍ଡେ ରାସ୍ତା ନିହାତି ଦରକାର। ଯୁବକ ଆସିନାହାନ୍ତି କି ବୃଦ୍ଧ ଲୋକ ବି ଆସିନାହାନ୍ତି, ଆସିଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ମହିଳାମାନେ। ଯିବା, ମାଙ୍କ ସହିତ କଥା ହେବା। ଆଜ୍ଞା, ପରିଚୟ ଦେବେ ଆଜ୍ଞା? ଘରକୁ?
ବଡ଼ ଗାଁ।
ଜଟିଳ ବଡ଼ ଗାଁ।
ଆଜ୍ଞା।
ଆଜ୍ଞା, କେହି ଅଭିଯୋଗକୁ ଆଧାର କରି ଆଜି ଆସିଥିଲେ?
ଅଭିଯୋଗ ଯେ ରାସ୍ତାକୁ ସେ ବନ୍ଦ କରୁଛନ୍ତି କିଛି କୋଚତ୍ର ଲୋକମାନେ, ଆଉ ସେ ରାସ୍ତାଟା କିନ୍ତୁ ମାନେ ଯୋଉ ଲୋକଟି ଘର ବାସିନ୍ଦା ସେଠି, ସେ ପର୍ସନାଲିଟି ରାସ୍ତା ନଉନାହାନ୍ତି। ଅନେକ ଚାଷୀ ଭାଇଙ୍କ ପାଇଁ ସେ ରାସ୍ତାଟି ବହୁତ କଦର୍ଯ୍ୟରେ ସେମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, କି ଭାର ନେଇକି, ତଳା ନେଇକି, କି ବି ଅନେକ ଇଏ କରିବା ପାଇଁ କି ତଲି ନେଇକି ବହୁତ କଦର୍ଯ୍ୟରେ ସେ ଇଏ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଗାଁ ବାସିନ୍ଦା ସମସ୍ତେ ମାନେ ରାସ୍ତାଟା କେମିତି ହଉ ବୋଲିକି।
ଗାଁ ଲୋକ ଯେତେବେଳେ ଚାହୁଁଛନ୍ତି ରାସ୍ତାଟା ନିହାତି ହେବା ଆବଶ୍ୟକ, ସେମାନେ ବିରୋଧ କରିବାର କାରଣ କ'ଣ ହେଇପାରେ ମା?
ତାଙ୍କର ହଉଛି ଯେ ସେମାନଙ୍କର କିଛି ସ୍ୱତନ୍ତ୍ର ଲୋକ ମିଶିକିନି ସେମାନେ ଚାହୁଁଛନ୍ତି ନ ହଉ ବୋଲିକି।
ବୋଧ ହୁଏ ସେମାନେ ସେ ରାସ୍ତାରେ ଯାତାୟାତ କରିବେନି।
ଆଜ୍ଞା, ସେ କରିବେ, କରିବେ।
ତାଙ୍କ ପିଲା ଛୁଆ ବି ଯିବା ଆସିବା କରିବେ।
ସମସ୍ତେ କରିବେ, କିନ୍ତୁ ସେମାନେ ତ ମନା କରୁଛନ୍ତି ଯେ ଏଇଟା ହବ ନାହିଁ ବୋଲି।
ସେମାନେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ।
ଆଜ୍ଞା।
ସେମାନେ କାମ ନେଇକି କାମ କରାଉଛନ୍ତି, ସେମାନେ ଅଭିଯୋଗ ମାନେ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି ଏଇଟା ନ ହଉ ବୋଲି, କିନ୍ତୁ ଆମେ ଚାହୁଁଛୁ ଯେ ସେ ରାସ୍ତାଟା ହବା ଜରୁରୀ, କାହିଁକି ନା ଆମର ମାନେ 700 800 ବାସିନ୍ଦା କେମିତି ଉପକୃତ ହେବେ, ସେଇଟା ଆମେ ଚାହୁଁଛୁ। ସେ ରାସ୍ତାଟା ହବା ନିହାତି ଜରୁରୀ ଆବଶ୍ୟକ।
ଆଜ୍ଞା, ଯୁବକ ଜଣେ ଆପଣ ଅଭିଯୋଗ ନେଇକି ଆସିଛନ୍ତି, ସାଙ୍ଗରେ ବୃଦ୍ଧ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ଚାଷୀ ବି ଅଛନ୍ତି। ଅଭିଯୋଗଟା କ'ଣ ଆଜ୍ଞା?
ଅଭିଯୋଗ କ'ଣ, ଆମର ଜାମାଧର ପଞ୍ଚାୟତ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କିଛି ସ୍ୱତନ୍ତ୍ର ଲୋକମାନେ ତାକୁ ବିରୋଧ କରୁଛନ୍ତି। କହିବାକୁ ଗଲେ ଯେଉଁ ରାସ୍ତା ପାଇଁ ସେମାନେ ବିରୋଧ କରୁଛନ୍ତି, ସେ ରାସ୍ତାଟା ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଜଣଙ୍କ ଘରକୁ ନୁହେଁ, ସେଇଟା ଆମର ଚାଷୀ ଭାଇମାନଙ୍କ ପାଇଁ ସେ ରାସ୍ତାଟି।
ପାଖାପାଖି 4ଟା ୱାର୍ଡ଼ର
ଚାଷୀ ଭାଇ କେବଳ ଯିବା ଆସିବା କରିବେ, ଆଉ ଗାଁ ଲୋକ କ'ଣ ଯିବେନି?
ନିଶ୍ଚିତ।
ଗାଁର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଯିବା ଆସିବା କରିବେ।
ନିଶ୍ଚିତ ଭାବରେ।
ସେମାନେ ବିରୋଧ କରୁଛନ୍ତି କ'ଣ ପାଇଁ?
ବିରୋଧ କରୁଛନ୍ତି ଏଇଥିପାଇଁ ଯେ କିଛି କୁଚକ୍ର ଲୋକମାନେ ସରପଞ୍ଚକୁ ମତେଇ ସେମାନେ ଏଇ କାର୍ଯ୍ୟକୁ ବିରୋଧ କରୁଛନ୍ତି।
ସରପଞ୍ଚ କ'ଣ ଚାହୁଁଛନ୍ତି?
ସରପଞ୍ଚ ବ୍ୟକ୍ତିଗତ ଭାବରେ କହୁଛନ୍ତି ଯେ ସେଠି କାମ ହେଇପାରିବନି, ଏଇ କଥା କହୁଛନ୍ତି।
ସେଟା କ'ଣ ରାସ୍ତାଟା କ'ଣ ବ୍ୟକ୍ତିଗତ ଜଣ ଜାଗାକୁ ଯାଉଛି?
ନାଇଁ ଆଜ୍ଞା, ସେଇଟା ଆମର ଗୋଟେ ବାଟ ଦେଇକି ଆମର ଯାଉଛି, ଚାଷ ଜମି ଯେଉଁଠି ଅଛି ସେ ବାଟ ଟିକେ ଦେଇକି ଯାଉଛି। ଆମର କହିବାକୁ ଗଲେ 13 ନମ୍ବର ୱାର୍ଡ଼ରୁ ଆମର କଟକ ଚାନ୍ଦବାଲି ଯେଉଁ ରାସ୍ତା, ସେଇଟା ସୀମାକୁ ଲାଗିଛି, ମେନ୍ ରୋଡ଼କୁ ଲାଗିଛି। ସେ ରାସ୍ତାଟା ହେଇଗଲେ ବିଭିନ୍ନ ପ୍ରକାର ଲୋକମାନେ ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ। ଚାଷୀ ଭାଇମାନେ ଯେଉଁ ଗାଡ଼ି ଘୋଡ଼ାରେ ଯେଉଁ ଆଣିପାରୁନାହାନ୍ତି, ତଳି ଭାର ନେଇକି ଚାଲିକି ଯାଉଛନ୍ତି, କାଦୁଅରେ ଯାଉଛନ୍ତି, ସେ ସମସ୍ୟାରେ ବହୁତ ଲୋକ ଉପକୃତ ହେବେ ଯଦି ସେ ରାସ୍ତାଟି ହୁଏ। ସେଥିପାଇଁ ନିଶ୍ଚିତ ଆମେ ଆଜ୍ଞା।
ଜିଲ୍ଲାପାଳଙ୍କୁ ଭେଟିଲେ? ବିଡିଓଙ୍କୁ ମଧ୍ୟ ଭେଟିଲେ? କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ପାଇଛନ୍ତି, ସେ କହୁଛନ୍ତି ଇନକ୍ୱାରି କରି ଆପଣଙ୍କୁ ଆମେ ଜଣାଇବୁ ବୋଲି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଚାଷ ଜମିରେ ଚାଷ କରିବାକୁ ହେଲେ ବିଲକୁ ଯିବା ପାଇଁ ରାସ୍ତା ଖଣ୍ଡେ ନିହାତି ଆବଶ୍ୟକ। ଯେତେବେଳେ ଚାଷୀ ଭାଇ ଜଣକ କହୁଥିଲେ କାଦୁଅ ଆଣ୍ଠିଏ କାଦୁଅରେ ଆମକୁ ଯିବାକୁ ପଡ଼ୁଛି, ତଳା ଭାର ନେଇଗଲା ବେଳେ ପଡ଼ିଯାଉଛୁ, କେତେବେଳେ ଆଜ୍ଞା ଯେ କାଦୁଅରେ କାଚ ଖଣ୍ଡେ ନଥିବ କିଏ କହିବ? ଯେତେବେଳେ ଚାଷୀ ଜଣ ସେ କାଦୁଅରେ ପଡ଼ିଯାଏ, କ୍ଷତ ବିକ୍ଷତ ନିଶ୍ଚିତ ହୁଏ। ଏସବୁର ସମ୍ପୂର୍ଣ୍ଣ ସମାଧାନ ପାଇଁ ବିଭିନ୍ନ ଜାଗାକୁ ଦୌଡ଼ି ଦୌଡ଼ି ଗାଁର କିଛି ଯୁବକ ଖଣ୍ଡେ ରାସ୍ତା ପାଇଁ ଅନୁମତି ଆଣିଥିଲେ। ଆଉ ଏ ରାସ୍ତା କାର୍ଯ୍ୟକୁ ବିରୋଧ କରୁଛନ୍ତି କିଛି କୁଚକ୍ରୀ ଏବଂ ଏହାର ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ଭାବେ ଆସି କେନ୍ଦ୍ରାପଡ଼ା ବିଡ଼ିଓ ମହୋଦୟ ଏବଂ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ନିଜର ଗୁହାରି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି, ଏହି ଜଣ୍ଟିଲ ଗ୍ରାମର ଅଭିଯୋଗ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛି। ଏହି ଅଭିଯୋଗକୁ ଗ୍ରହଣ କରି ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।